ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଲୋକଙ୍କ ନିକଟରେ ଓଭରହେଡ୍ ଟାଙ୍କି ଅଛି, କିନ୍ତୁ ଶୋଷ ମେଣ୍ଟାଇବା ପାଇଁ କୂଅ ହିଁ ସାହା ଭରସା। ପାଣି ଟାଙ୍କି ଅଚଳ ହୋଇଯିବା ପରେ ଅସ୍ତରଙ୍ଗ ସମୁଦ୍ର କୂଳିଆ ଗାଁ ପାଟଳଦା, ଛୁରିଆନା, ମାଣ୍ଡୁକି ଓ କୋରଣା ପଞ୍ଚାୟତର ଲୋକେ କୂଅର ଗୋଳିଆ ପାଣି ଛାଣି ବ୍ୟବହାର କରୁଛନ୍ତି। ଆଉ ଖରାଦିନେ ଟ୍ୟାଙ୍କରରେ ପାଣି ଯୋଗାଇ ଦେଉଛି ଜଳ ଯୋଗାଣ ବିଭାଗ। ସେଥିରେ ଅଞ୍ଚଳବାସୀ କିନ୍ତୁ ସନ୍ତୁଷ୍ଟ ନୁହନ୍ତି, କାରଣ ଟ୍ୟାଙ୍କର ପାଣି ଦେଉଛି, ନଚେତ୍ 2-4 ଦିନ ପରେ ପାଣି ପହଞ୍ଚେ ଲୋକଙ୍କ ନିକଟରେ।
ଆମର ହେଉଛି 9 ଖଣ୍ଡି ଗ୍ରାମ ପାଇଁ ଏ ଯୋଜନା ହେଇଥିଲା। ପାଣିର ମଧୁର ପାଣି ଟିକେ ପାଇଥାନ୍ତେ ବୋଲି ଏ ଯୋଜନା ହେଇଥିଲା। ଆପଣ ଦେଖୁଛନ୍ତି ଏ ଟାଙ୍କିର ଅବସ୍ଥା ଏମିତି। ଟାଙ୍କି ପାଣି ଲୋଡ କଲା ପରେ ଯେମିତି ବର୍ଷା ଟାଇପର ପାଣି ହେଉଛି, ସେମିତି ବର୍ଷା ଟାଇପର ପଡୁଛି। ନିମ୍ନମାନର କାମ ହେଇଛି। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓଭରହେଡ୍ ଟାଙ୍କି ନିମ୍ନମାନର କାମ ଯୋଗୁଁ ନିର୍ମାଣ 3 ବର୍ଷ ପରେ ଅଚଳ ହୋଇଯାଇଛି 90 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଅହରହ ଟାଙ୍କିରୁ ଗଳୁଛି ପାଣି, ଫଳରେ ଲୋକଙ୍କ ବ୍ୟବହାରରେ ଆସୁନାହିଁ ବୋଲି କହିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ତେବେ ଏହାରି ଭିତରେ କାମର ତଦାରଖ କରୁଥିବା ଅସ୍ତରଙ୍ଗ ଜଳ ଯୋଗାଣ ବିଭାଗ ଯନ୍ତ୍ରୀ ମନୋଜ ସେଠୀ ଅନ୍ୟତ୍ର ବଦଳି ବି ହୋଇଗଲେଣି।
ଠିକାଦାର ଏଠି ଯିଏ କରିଥିଲେ, ସେ ତାଙ୍କର ଉପରସ୍ତରରେ ହାତ ବୋଲି ସେ ନିଜ ଏଠି ଆମକୁ ପଚାରିଲେ ନାହିଁ, ମନ ଇଚ୍ଛା କାମ କଲେ। ଆମେ ଅଭିଯୋଗ କଲା ପରେ କୌଣସି କେହି ଶୁଣିଲେ ନାହିଁ। ଯେ ତଳଠୁ ଉପରସ୍ତର ପର୍ଯ୍ୟନ୍ତ ଯେ ତଦନ୍ତ ବିଧିବଦ୍ଧ କରାଯାଆନ୍ତା, ଏ ଠିକାଦାର ପଛରେ କାହାର ହାତ ଅଛି, କେଉଁମାନେ ୟାକୁ ଇନ୍ସପାୟାର କରିଛନ୍ତି, ଯାହାଫଳରେ ଏତେ ନିମ୍ନମାନର କାମ କରି ଏଠି ଖସି ଚାଲିଗଲା ଟଙ୍କା ନାହିଁ ଏବଂ ଯାହାର ପରିଣାମ ଆଜି ଜନସାଧାରଣ ଭୋଗିବେ। ତେଣୁ ଯଦି ଏହାର ପ୍ରକୃତ ତଦନ୍ତ କରି ଦୋଷୀ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ଭବିଷ୍ୟତରେ ଏଭଳି ଠିକାଦାର ଆଉ ସାହସ କରନ୍ତେ ନାହିଁ ଏତେ ନିମ୍ନମାନର କାମ କରିବା ପାଇଁ।
ତେବେ ପ୍ରଶ୍ନ ଉଠୁଛି, 90 ଲକ୍ଷ ଟଙ୍କାର ଓଭରହେଡ୍ ପାଣି ଟାଙ୍କି ହୋଇଛି କାହା ସ୍ୱାର୍ଥରେ? 3 ବର୍ଷ ହେଲା ନିର୍ମାଣ ହୋଇଥିଲେ ବି କାହିଁକି ଲାଗିପାରୁନି ଲୋକଙ୍କ କାମରେ? ଟାଙ୍କିର ଏଭଳି ନିମ୍ନମାନର କାମ ପାଇଁ ଦାୟୀ କିଏ? Bureau report, Swapna TV.